କଡମାତାଳ ଗ୍ରାମରେ ଘଡଘଡି ପଡି ଦୁଇ ମହିଳାଙ୍କ ସହ ଜଣେ ପୁରୁଷ ଗୁରୁତର। ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ଅନ୍ତର୍ଗତ ଜଲାଙ୍ଗ ପଞ୍ଚାୟତର କଡମାତାଳ ଗ୍ରାମରେ ଆଜି 5ଟା ବେଳେ ଘଡଘଡି ପଡି ଦୁଇ ମହିଳାଙ୍କ ସମେତ ଜଣେ ପୁରୁଷ ଗୁରୁତର ଥିବା ସୂଚନା ରହିଛି। ଗୁରୁତରମାନେ ହେଲେ କଡମାତାଳ ଗ୍ରାମର 32 ବର୍ଷୀୟା ରଶ୍ମିତା ରଇତ, 45 ବର୍ଷୀୟା ବସୁମତୀ ରଇତ ଏବଂ 50 ବର୍ଷୀୟ ଅଶ୍ବିନ ରଇତ ବୋଲି ଖବର ରହିଛି। ଗୁରୁତରମାନଙ୍କୁ ଗ୍ରାମବାସୀ ରାୟଗଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣି ପ୍ରାଥମିକ ଚିକିତ୍ସା କରାଯାଇଛି। ଅଶ୍ବିନ ରଇତଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ 108 ଆମ୍ବୁଲାନ୍ସ ଯୋଗେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ସୂଚନା ପ୍ରକାରେ ଅପରାହ୍ନ ବେଳେ ନିଜ ବଗଡ଼ରେ କାଠ ଆଳୁ ସଂଗ୍ରହ କଲାବେଳେ ହଠାତ୍ ମେଘ ସହ ଘଡ଼ଘଡ଼ି ମାରିଥିଲା, ଯାହାଫଳରେ ଏହି ଘଟଣାଟି ଘଟିଥିବା ଶୁଣିବାକୁ ମିଳିଛି। ଗଜପତି ଜିଲ୍ଲାରୁ ଟିକି ଲିମାଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।